ଷ୍ଟେସନ ପରିସରରେ ଦ୍ୱିତୀୟ ପର୍ଯ୍ୟାୟରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। ରାୟଗଡ଼ା ଷ୍ଟେସନକୁ ରେଳବାଇ ଡିଭିଜନର ମାନ୍ୟତା ମିଳିବା ପରେ ଏବେ ଷ୍ଟେସନ ପରିସରରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତ 21 ତାରିଖ ଦିନ ଷ୍ଟେସନ ବାହାରେ ଥିବା ଛଅଟି ଦୋକାନ ଗୃହକୁ ଜେସିବି ସାହାଯ୍ୟରେ ଭଙ୍ଗାଇଥିଲା। ତେବେ ଆଜି ରେଳବାଇ କର୍ମଚାରୀ, ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଉ ପାଞ୍ଚଟି ଦୋକାନ ଗୃହକୁ ଭଙ୍ଗାଇଛି, ଯାହାଫଳରେ ଏବେ ଅନେକ ଲୋକ ବେସାହାରା ହୋଇପଡ଼ିଛନ୍ତି। ଛୋଟମୋଟିଆ ଉଠା ଦୋକାନ କରି ଗୁଜୁରାଣ ମେଣ୍ଟାଉଥିବା ଲୋକେ ଅସୁବିଧାର ବହୁ ସମ୍ମୁଖୀନ ହୋଇଛନ୍ତି। ତେବେ ଏନେଇ କ୍ଷତିଗ୍ରସ୍ତମାନେ ରାୟଗଡ଼ା ଜିଲ୍ଲାପାଳଙ୍କୁ ଭେଟି ଥଇଥାନ କରିବା ପାଇଁ ନିବେଦନ କରିଛନ୍ତି। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଶାନ୍ତିଶୃଙ୍ଖଳା ସହ ଉଚ୍ଛେଦ କାର୍ଯ୍ୟ ହୋଇଛି ବୋଲି ଦାୟିତ୍ୱରେ ଥିବା ମାଜିଷ୍ଟ୍ରେଟ୍ କହିଛନ୍ତି। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।